Hey guys, welcome to back SNB Vlogs video. ତ ଗାଇସ୍, ଫାଇନାଲି ହାପି ରଜ ଆପଣମାନଙ୍କ ସମସ୍ତଙ୍କୁ ମୋ SNB Vlogs YouTube channel ତରଫରୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଏଠି ଆଳୁ ଫ୍ରାଏ ହେଇଯାଇ ସରିଯାଇଛି। ମୁଁ ଆଳୁକୁ ଭଲ ଭାବରେ ରଖିଦେଲି ଆଉ ତେଲ କିଛି ଥିଲା ଆଳୁ ଫ୍ରାଏ ସମୟରେ, ଆଉ କିଛି ତେଲ ଆଡ଼୍ କଲି ମୁଁ ସେଥିରେ, କାହିଁକି ନା ଆଜି ଗରମା ଗରମ ଦେଶୀ ଚିକେନଟା ହେବ ରଜ ପାଗରେ। ତ ଆପଣମାନେ ଆପଣଙ୍କ ଘରେ କ'ଣ କ'ଣ ରେସିପି ବନେଇଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଗାଇସ୍, ଏଠି ଆମର ଖାଡ଼ା ମସଲା କିଛି ପକାଇଦେଲି। ଖାଡ଼ା ମସଲାକୁ ଭଲ ଭାବରେ ମିକ୍ସ କଲେ, କାହିଁକିନା ତା'ର ଯେଉଁ ସ୍ମେଲ୍ଟି ବହୁତ ସୁନ୍ଦର ଭାବରେ ଆସିବ। ତ ଏଇଠି ମୁଁ କିଛି ପିଆଜ, କଟା ପିଆଜ ରଖିଥିଲି, କଟା ପିଆଜକୁ ବି ଆଡ଼୍ କରିଦେଲି। ତ କଟା ପିଆଜକୁ ଭଲ ଭାବରେ ଆମେ ମିକ୍ସ କଲେ, ବ୍ରାଉନ୍ ହେଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ତ ଏଥି ସମୟ ଭଲ ଭାବରେ ତାକୁ ମିକ୍ସ କରିନେବା। କିଛି ସମୟ ମିକ୍ସ କଲା ପରେ ଆମେ ଅଦା ରସୁଣ ପକାଇବା। ଗାଇସ୍, ଆପଣମାନେ ଦେଖିଲେ ଯେ ଭଲ ଭାବରେ ପିଆଜରେ ବ୍ରାଉନ୍ ହେଇସାରିଲା ପରେ ମୁଁ କ'ଣ କଲି ନା, ଆମର ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲି, ତାକୁ ମୁଁ ଆଡ଼୍ କଲି। ତ ବେସିକାଲି ଆପଣଙ୍କ ପାଖରେ ନିହାତି କପଡ଼ା ରହିବା ଦରକାର, କାହିଁକିନା କଢ଼ା ଗରମ ରହିବା ସାଙ୍ଗେ ସାଙ୍ଗେ ତାକୁ ଧରିକି ଆପଣମାନେ ମିକ୍ସ କରିବେ, କାହିଁକିନା କଢ଼ା ଯଦି ଆମର ପଲଟି ହେଇଯିବ, ଆପଣଙ୍କୁ କ୍ଷତି ପହଞ୍ଚି ପାରିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚିକେନର ଯେଉଁ ତା ମସଲାଟା କଷା ଚାଲିଛି। ଆକୁ ବି କିଛି ସମୟ କଷିବାର, କଷି ସାରିଲା ପରେ ଆମର ସବୁ ମସଲା ଆଡ଼୍ ହେବ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏଠି ହଳଦୀ ପକାଇଲି, କାହିଁକିନା ଅଦା ରସୁଣ ପେଷ୍ଟ ତ ଭଲ ଭାବରେ ମିକ୍ସ ହେଇସାରିଲା ପରେ 5-10 ମିନିଟ୍ ଆମ ମସଲାକୁ କଷିତେ ପଡ଼ିବ। ତାପରେ ମୁଁ ହଳଦୀ ପକାଇଲି। ହଳଦୀ ପକାଇ ସାରିଲା ପରେ ତାକୁ ବି ଭଲ ଭାବରେ ମିକ୍ସ କରିବି। ତାପରେ ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ଯାହା ବି ଆପଣ ଆଡ଼୍ କରିବେ, ସବୁ ଆଡ଼୍ କରିବେ ମସଲାରେ। ଗାଇସ୍, ଫାଇନାଲି କଷା ସରିଯାଇଛି। ଆଉ କିଛିଟା ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକି ନା ମୋ କ୍ୟାମେରାଟି ଗରମ ହେଇକି ବନ୍ଦ ହେଇଯାଇଥିଲା। Oh my God, tasty tasty desi chicken lollipop. ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ଲାଲି ଲାଲ ହେଇଯାଇଛି ଚିକେନ୍। ତ ଆପଣମାନେ ଆସନ୍ତୁ ଖାଇବା ପାଇଁ। ବର୍ତ୍ତମାନ ପାଇଁ ମୁଁ ବି ଖାଇବି। ବର୍ତ୍ତମାନ ପାଇଁ କଷିବା ଟାଇମ୍ର କିଛିଟା ଭିଡ଼ିଓ କରିପାରିବନି, କାହିଁକି ନା ମୋ କ୍ୟାମେରାଟି ହିଟ୍ ହେଇକି ବନ୍ଦ ହେଇଯାଇଥିଲା, କାହିଁକିନା ଉପରେ ଆଜବେଷ୍ଟକୁ ତଳେ ଗରମ ବାଷ୍ପ ପୁରା ମୋବାଇଲ ଉପରେ ପ୍ରେସର୍ ପଡ଼ିଲା, ସେଥିପାଇଁ ଗରମ ହେଇଗଲା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି ସେଇ ଷ୍ଟେଜ୍କୁ। ବର୍ତ୍ତମାନ ଏଇ ଚିକେନଟା ମୁଁ ବନେଇଥିଲା, ସ୍ପେଶାଲ ଚିକେନଟା। ନା ଲୋ, ଭାଙ୍ଗଲୋ।
Oh God, एक बार दिला दे।
Special chicken, special chicken, special chicken. This is my food vlog and SNB Vlogs. ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଧୀରେ ଧୀରେ ଷ୍ଟେଜ୍ ବଢ଼ୁଛି। ଦେଖିବା, ଆପଣଙ୍କର ଆଉ ଟିକେ ଭଲ ପାଇବା ମୋ ଉପରେ ରହୁ ପାଇଁ ମୁଁ ଟିକେ କୋସିସ କରୁଛି ଆପଣଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଆଣିବା ପାଇଁ। 1000 ସବସ୍କ୍ରାଇବର କେବେ ହେବ, ମୁଁ ସେ ଅନେଇକି ବସିଛି। 1000 ସବସ୍କ୍ରାଇବ୍ ହେଲେ ଦମଦାର ଭିଡ଼ିଓ ଆସିବ। ଠିକ୍ ଅଛି, ଚାଲ ଦେଖିବା। ଲାଲି ଲାଲ ଚିକେନ୍ ଲିଟି ହେଇଛି ନା?
ବର୍ତ୍ତମାନ ପାଇଁ କଷା ଖୋଲା ହବ, ମୁଁ ଖାଇମି। କମ୍ ଦେ, କମ୍ ଦେ, କମ୍ ଦେ। ବାବା ଖାଇବେ ନା? ଚାଲ, ଟେଷ୍ଟି ଟେଷ୍ଟି ଚିକେନକୁ ନେଇ ସାଙ୍ଗରେ ଆସିଗଲା।
କିଏ? ହଁ ନା, ଜିତିଯିବ ନା।
ମାଲା, ଚିକେନ ଖାଇବୁ ନା?
ଗରମ, ଫ୍ୟାନ୍ ଫ୍ୟାନ୍।
ୱାଓ।
କଞ୍ଚା।
ଫୁଲ୍ ଟେଷ୍ଟି ଟେଷ୍ଟି ଚିକେନ।
8 ଦିନ ହେଲାଣି।
8 ଦିନ, 15 ଦିନ କଥା ରଖିବା।
ବର୍ଷ ବର୍ଷ।
ଗାଇସ୍, ଇଏ ତ ଥିଲା ପହିଲି ରଜର ଦେଶୀ ଚିକେନ୍, ଟେଷ୍ଟି ଟେଷ୍ଟି ବାଲା। ତ ଆପଣଙ୍କ ଘରରେ କ'ଣ ରେସିପି ହେଇଛି, ନିହାତି କମେଣ୍ଟ କରି କହିବେ। ତ ଗାଇସ୍, ଫାଇନାଲି ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଏଇଠି ତ ମୋ ମା ମୋତେ କହିଦେବ। ବର୍ତ୍ତମାନ ପାଇଁ ଗ୍ରେଭିଟି ମସ୍ତ ଦେଖାଯାଉଛି। ତ ଗାଇସ୍, ଚାଲ ଖାଇ ନେବା ତାହେଲେ।